ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି 13 ତାରିଖ ରବିବାର, ଭ୍ୟାଲେଣ୍ଟାଇନ୍ସ ଡେ ପଡ଼ୁଛି ସୋମବାର। ଆପଣ ଯେଉଁମାନେ ଥିବେ, ମାନେ ନୂଆ ନୂଆ ଭ୍ୟାଲେଣ୍ଟାଇନ୍ସ ଡେ ମନାଉଥିବେ କି ବହୁତ ଡେଡିକେଟେଡ଼ଲି ମନାଉଥିବେ, ସୋମବାର ଟିକେ ଅଡ଼ୁଆ ବାରରେ ପଡ଼ିଗଲା। ଯଦି ଶନିବାର କି ରବିବାର ହେଇଥାନ୍ତା ଛୁଟି ଦିନରେ, ତ ସମସ୍ତେ ଯାଇକିନା ବୁଲାବୁଲି କରିପାରିଥାନ୍ତେ। ଆଉ କାଲି ବି ସୋମବାର, ଏମିତିରେ ବି ନନଭେଜ୍ ଆମେ ଖାଉନା, ସେଥିପାଇଁ ଆମେ ଆଜି ଯାଉଛୁ ଅଫିସ୍ ପରେ। କାଲି ସୋମବାର ଲଞ୍ଚ ବି ବନେଇ ଦେଇଛୁ, ବନେଇକି ଏବେ ଯାଉଛୁ ବାହାରେ ଟିକେ ଖାଇକି ଆସିବା, ଏମିତି ହାଲକା ଫୁଲକା କିଛି ଖାଇକି ଆସିବା। ତ ଚାଲନ୍ତୁ ମୋ ସହିତ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି ଦେବା। ତ ଏବେ ଚାଲନ୍ତୁ ଯିବା। ଏଇ ଯାଉଛୁ, ଘର ପାଖରେ ଆମର ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ଯାଉଛୁ ଆରବିଆନ୍ ଖାଇବୁ, କାରଣ ବିରିୟାନୀ ରାତିରେ ଖାଇଲେ ଏବେ ହେଭି ହେଇଯିବ ନା, ସେଥିପାଇଁ ବିରିୟାନୀ ଖାଇବୁନୁ, କିଛି ଆରବିଆନ୍ ଖାଇବୁ। ଯାଉଛୁ। ଆରେ ମୁଁ ମୋର ହାଇଟ୍ କମ୍ ନା, ମୁଁ ତମକୁ ଦେଖିଲେ ଏମିତି ହେଇଯାଉଛି। ଯାଉଛୁ। ଏଇଟା କ'ଣ ପାଇଁ ଖାଇବାକୁ ଯାଉଛ ତମେ ଜାଣିଛ ତ? ହଁ, Valentine's Day special.
Valentine's Day special.
Valentine's Day special ମାନେ କାଲି ଯେହେତୁ ସୋମବାର, ଆଜି ସେଥିପାଇଁ ଆଡ଼ଭାନ୍ସ ଖାଇବାକୁ ଯାଉଛି ଆଉ।
ଭଲ।
Hold me close till I get up. Time is barely on our side. I don't wanna waste what's left.
ଆସି ପହଞ୍ଚି ଗଲୁ ଏଇ ଘର ପାଖରେ। 7 ମିନିଟ୍ ନା 5 ମିନିଟ୍ ଖଣ୍ଡେ ଲାଗିଲା ଯାଇ ଯାଇ ଆସିଲେ। ଦେଖ, ସବୁବେଳେ ମୋବାଇଲରେ ବିଜି।
ତମେ କ'ଣ କରୁଛ ମୋବାଇଲରେ?
ମୁଁ ଭିଡ଼ିଓ କରୁଛି। ଆମର ଏଇଟା ଗୋଟେ କ'ଣ ଆସିଛି, ଏଇଟା ମାଇନିସ୍ ନା? ହଁ, ବହୁତ ଭିଡ଼।
And on we'll go, through the wastelands, through the highways, till my shadow turns to sun rays.
ଖାଇବା ଆସିଗଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ମୋ ପ୍ଲେଟ୍ ଦେଖନ୍ତୁ, ସୁନା ପିଲା ଆଉ ଗୋଟେ ପିଲା ପ୍ଲେଟ୍ ଲୁଚୁଛ କ'ଣ ପାଇଁ? ନାଇଁ, ଖାଇବି ଖାଇବି ଖାଇବି, ରେଷ୍ଟୁରାଣ୍ଟ ଯାଇ ଖାଇବି, ଖାଇଲେ ଏଇଆ। ତମେ ପୁରା ଖାଇଲନି।
ଯେତିକି ଖାଇବା କଥା ଖାଇଦେଲି ਪਹਿଲା।
ଏ ବାର୍ବିକ୍ୟୁ 400 ଟଙ୍କା, 400 ଟଙ୍କାରୁ ସେ 200 ଟଙ୍କାର ଖା ନଷ୍ଟ କଲେ।
ହଁ।
ଆଉ ଗୋଟେ ଷ୍ଟାଇଲ୍ ଦେବେ, ବାର୍ବିକ୍ୟୁରେ କିଏ ଲଙ୍କା ଖାଏ?
ମଗେଇଛି କିଏ? ଦେଖ ସେଠି, ଦେଖୁନ, ଦେଖ, ଗୋଟେ ଝିଅ ମଗେଇଦେଲା।
ମଗେଇଥିଲି କ'ଣ? କିଏ ଲଙ୍କା ଖାଏ ବାର୍ବିକ୍ୟୁରେ? ବାବା, ସେ ଗୋଟେ କଣରେ ଗୋଟେ ପିଲାଟେ ନୁହେଁ, ଛୋଟ ଛୁଆଟେ, ସେ ଖାଲି ଦେଖିକି ହସୁଛି। ଚଲ, ଖାଇଲୁ ପୁରା ମସ୍ତ। ଆସିଲି, ଯାଉଛୁ। ବହୁତ ଶୀତ ଲାଗୁଛି ବାହାରେ। ଦିନରେ ଏତେ ଶୀତ ଜଣାପଡ଼ୁନି, ରାତିକୁ ବହୁତ ଥଣ୍ଡା ଲାଗୁଛି। ଆଉ ଆସିଲା ବେଳକୁ ଯେତିକି ଥଣ୍ଡା ଲାଗୁଥିଲା, ଏବେ ଆହୁରି ଥଣ୍ଡା ଲାଗୁଛି।
ଗଲୁ, ଖାଇଲୁ, ପିଇଲୁ, ଆଇଲୁ। ଆରେ ଆରେ, ମୁଁ ଫଟୋ ଉଠେଇ ପାରୁନି ରେ।
ଉଠେଇଛି ତ।
ବାର୍ବିକ୍ୟୁର ଫଟୋ ଉଠେଇଛି।
ଭିଡ଼ିଓ କରୁଛ।
ଭିଡ଼ିଓ କରୁଛି, ଫଟୋ ଉଠେଇନି। ହେଲୋ ବୋପା, ଯୋଉ ଶୀତ, ଦୌଡ଼ିକି ଯାଇ ଘରେ ପହଞ୍ଚିବା। ଏଇଠି ସବୁ ଯାକ ଖାଲି ଖାଇବା ଦୋକାନ, ଖାଇବା, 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 ଖାଇବା ଦୋକାନ। କିନ୍ତୁ ଆମର ଏଇ ଯେମିତି ଇଣ୍ଡିଆରେ ଗୁପଚୁପ୍, ଚାଟ୍ ଏମିତି ମିଳେ, ସେମିତି ମିଳିଥିଲେ ବଢ଼ିଆ ହେଇଥାନ୍ତା ନା? ହଁ, ସନ୍ଧ୍ୟାବେଳେ ବାହାରିକିନା ଡେଲି 2 ଟଙ୍କାର ଗୁପଚୁପ୍, 4 ଟଙ୍କାର ଚାଟ୍, ନୁହଁ?
ଦହିବରା।
ହଁ, ତାପରେ ହେଉଛି ମଟର ସିଝା, ଘୁଗୁନି, ଘୁଗୁନି ନାହିଁ ଆମର ଆଉ।
ଦେଖି ସଦା।
ଆଉ ବଢ଼ିଆ, ଚାଲ ଯିବା ଭାରି। ତମେ କଣ ଖାଇଲନି ଯେ?
ଖାଇଛି।
ତମେ ତ ଯୁଆଡ଼େ ଯାଉଛ କଣ ଖାଉନ? ତମେ କ'ଣ ମୋ ହାତ ରନ୍ଧା ଏତେ ଭଲ ଲାଗୁଛି, ତମେ ବାହାରେ କିଛି ଖାଉନ? ହଁ।
ହଁ।
କ'ଣ ହଁ? ମୋ ହାତ ରନ୍ଧା ତମକୁ ଏମିତି ଟେଷ୍ଟି ଲାଗିଯାଇଛି? ମୁଁ ରାନ୍ଧିଦେଲେ ତ ପୁରା ପୋଛି ପାଛି ଖାଇଦେଉଛ ଚାଟି ଚୁଟିକି, ବାହାରେ ଯାଇକି କାଇଁ ଖାଉନ? ସେଦିନ ଯାଇଥିଲେ ସେଠି ବି ଖାଇନଥିଲ।
କ'ଣ?
ହଁ, ସେ ଯେଉଁ ରାଇସ୍।
ରାଇସ୍ ମାଛ।
କୋଉ ରାଇସ୍ କହିଲ?
କୋଉ ରାଇସ୍?
ଯେଉଁ ଆମେ ଏଠି ଯେଉଁ ସବୁ ଯାଇଥିଲେ, ରିସେଣ୍ଟଲି ଯେଉଁ ଯାଇଥିଲେ।
ଆରେ, ସେଠି ଯାହା ପ୍ଲେଟ୍ ଦେଇଥିଲା ରାକ୍ଷସ ଖାଇବେ ସେମାନେ। ଆମର ଆପେଟାଇଟ୍ ସେଟା ଥବା ଦରକାର ନା ଆଉ।
ହଉ ଚାଲ, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା, ଶୀତ ଲାଗିଲାଣି। ପହଞ୍ଚିଗଲୁ ପେଟେ ଖାଇକି। ଟିଫିନ୍ ଫିଫିନ୍ ବି ପ୍ୟାକ୍ କରିଦେଇଥିଲି, ଫ୍ରିଜରେ ପୂରେଇ ଦେଇଛି। ତାପରେ କାଲି ସକାଳର ବ୍ରେକଫାଷ୍ଟ ବି କ'ଣ କରିବି ପ୍ଲାନ୍ କରି ରଖିଦେଇଛି। ଆଜିକାଲି ମୁଁ ବ୍ରେକଫାଷ୍ଟ ସବୁଦିନ ଖାଉଛି, ସବୁଦିନ ନ ଖାଇଲା ବେଳକୁ ଟେନସନ୍ ପଡ଼ିଯାଉଛି। ଆଡ଼େ ସାଡ଼େ ଖାଇ, ମାନେ ଏଇ କ'ଣ ବିସ୍କିଟ୍ ଖାଇକିନା ମ୍ୟାନେଜ୍ କରୁଥିଲି ନା, ସେଗୁଡ଼ା ସବୁ ଖାଇଲେ ଗ୍ୟାସ୍ ହେଇଯାଉଛି, ଭଲ ନୁହଁ ସେଗୁଡ଼ା। ସେଥିପାଇଁ ମୁଁ ଡେଲି ଯାହା ଯେମିତି ହେଇକିନା ମୋର ବ୍ରେକଫାଷ୍ଟଟା ମୁଁ ତିଆରି କରୁଛି। ସକାଳୁ ଜଲ୍ଦି ଜଲ୍ଦି ଉଠିକିନା ଯାହା ମାନେ କଷ୍ଟ ହଉ ପଛେ ଯାହା ଯେମିତି କରିକି ବନଉଛି ମୁଁ। ସେଥିପାଇଁ ଏବେ ମୁଁ କ'ଣ କରିଛି, ଯେଉଁ ଦୋସାର ଆଣଟା ବହୁତ କରି କରିଦେଇଛି, ସେ ସକାଳୁ ଉଠିଲେ ଫଟାଫଟ। ଆଜି ସକାଳେ ମୁଁ ପିଆଜ, ଲଙ୍କା, ତାପରେ ଭୃସଙ୍ଗ ପତ୍ର ଦେଇକିନା ଉତ୍ତପମ ଯେଉଁ ବନାନ୍ତିନି ଛୁଙ୍କ ବାଲା, ସେଇଟା ବନେଇଥିଲି। ତାପରେ କାଲି ବନେଇବି କ'ଣ ଆଣ ଥିଲା, ଲାଷ୍ଟ ଲାଷ୍ଟ ହେଇଗଲାଣି, ସେଥିରେ ଚିନି ପକାଇ ଦେଇଛି, ମିଠା ପିଠା ବନେଇବି, ମିଠା ଚକୁଳି ବନେଇବି। ତ ତା ଦେହରେ ଆଉ କିଛି ଦରକାର ନାହିଁ, ମିଠା ଚକୁଳି ବନେଇଦେବି, ତ ସେଇଆ ଖାଇବୁ। ଆଉ ଏମିତି ଠିକ୍ ଅଛି, ମୁଁ ରହୁଛି ଆଜି ପାଇଁ ଏତିକି। ଆଉ ଆମର ଭ୍ୟାଲେଣ୍ଟାଇନ୍ସ ଡେ ତ କାଲି ତ ସେମିତି କିଛି ହେଇପାରିବନି, ଆଜି ଏମିତି କିଛି ଆମ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲୁ ଆମେ ବାହାରେ ଖାଇକି। ତ ଆଶା କରୁଛି ଆପଣମାନେ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ଆଉ ତ ମୁଁ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.